ମୋ ନାଁ ସଦାନନ୍ଦ ମିଶ୍ର। ମୁଁ ଓଡ଼ିଶା ମାଇନିଂ କର୍ପୋରେସନରେ 35 ବର୍ଷ 6 ମାସ ଚାକିରି କଲି। ରିଟାୟାର କଲିଣି 2001 ମସିହାରୁ। ଆମେ ଯେତେବେଳେ 66 ମସିହାରେ ଜଏନ୍ କରିଥିଲୁ, 71 ମସିହାରେ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଝାଟିମାଟି ଘରେ ମୁଁ ସୁକିନ୍ଦା ଜଙ୍ଗଲ ଭିତରେ କ୍ରୋମାଇଟ୍ ମାଇନ୍ସରେ ରହୁଥିଲି। ମୋ ଜଷ୍ଟ ବାହା ହେଇଥାଏ, 4 ମାସ ହେଇଥାଏ, ମୋ ୱାଇଫ୍ ମୁଁ କି ରାତିରେ ଖଟ ଉପରେ ଶୋଇଛୁ, ହା ହୋ ହେଇକି ଖାଲି ହୁ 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 ପବନ ଆଉ ଗଛ ସବୁ ପଡ଼ିବା ଶବ୍ଦ ହେଲା। ଆମ ଘର ଖାଲି ଦୋହଲିଲା। ସେ ଝାଟି ମାଟି ଘର, ଝାଟି ଉପରେ ମାଟି ଲାଗିଛି, ଏଇ ହେଇକି ଟେମ୍ପୋରାରୀ ଆମେ ସବୁ ରହୁଥିଲୁ ସେତେବେଳେ। ସେଠୁ ମୁଁ କହିଲି, ଆରେ ବାବା, ଇଏ ତ କ'ଣ ଏମିତି ହେଲାଣି, ହେଲା ପଡ଼ିଯିବ ବୋଧେ। ଆମେ ଦୁଇ ଯାକ ଖଟ ତଳକୁ ପଳେଇକି ଯାଇ ରହିଗଲୁ ତା ଭିତରେ। ଅନେକ ସମୟ ପରେ ବାହାରିକି ଆସି ଦେଖିଲୁ ସବୁ ଗଛ ଫଛ ଭାଙ୍ଗି ଆମ ଷ୍ଟାଫ୍ କ୍ୱାର୍ଟର ସେଡ଼୍ ଫେଡ଼୍ ସବୁ ଭାଙ୍ଗି ତା ଉପରେ ପଡ଼ି ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ଆମେ ପାସ୍ କରିକି ଆସିଲୁ। ସେ ସମୟ ସପ୍ତାହକୁ ଗୋଟେ ହାଟ ହୁଏ, ସେଇଠି ମାସ ସପ୍ତାହ ଯାକ ପାଇଁ ପରିବା କିଣୁ, ସେଇଥିରେ ବଞ୍ଚି ରହୁ। ତାପରେ ଯେତେବେଳେ 1989, 90, 1990 ମସିହାରେ ଜେ.କେ. ଭଟ୍ଟାଚାର୍ଯ୍ୟ ଚେୟାରମ୍ୟାନ୍ ଥିଲେ, ସେତେବେଳେ ସିଏ ଦେଖିଲେ ଯେ ଆମେମାନେ ଏତେ ବିପଦ ଅବସ୍ଥାରେ ଅଛୁ ଆଉ ଏଇଭଳି ଅବସ୍ଥାରେ ସବୁ କାମ କରୁଛନ୍ତି ଲୋକମାନେ। ସିଏ ବୋର୍ଡ଼ରେ ପକାଇଲେ ଏ ପେନସନ୍ କଥା। ସେତେବେଳେ ଏମ୍.ୱାଇ. ରାଓ ଥାଆନ୍ତି Steel and Mine Secretary, Biju Babu ଥାଆନ୍ତି Steel and Mines Minister plus Chief Minister, ତାଙ୍କ ହାତରେ ଥାଏ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ। ସିଏ ସେଠୁ ଏମ୍.ୱାଇ. ରାଓ, ଜେ.କେ. ଭଟ୍ଟାଚାର୍ଯ୍ୟ ଇଏ ମିଶିକି ବିଜୁବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରି, ବିଜୁବାବୁ ନିଜେ ଜଣେ ସେ ତା ପୂର୍ବରୁ ମାଇନ୍ ଓନର୍ ଥିଲେ, କଳିଙ୍ଗ ମାଇନିଂ କର୍ପୋରେସନ୍ ତାଙ୍କର ଥିଲା, ସିଏ ଜାଣନ୍ତି ମାଇନିଂ ଲୋକଙ୍କର ଅସୁବିଧା କ'ଣ। ସେ କହିଲେ, ଛାଡ଼ ସେ ପ୍ରୋଭିଡେଣ୍ଟ ଫଣ୍ଡ ଦିଅ, ତାଙ୍କୁ ସମସ୍ତଙ୍କୁ ପେନସନ୍ ଦିଆହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଦିଆହେବ ବୋଲିକିରି କରି ବୋର୍ଡ଼ରେ ପାସ୍ କରେଇଲେ। 1971, 1991 ମସିହାରେ ହେଇ ବିଜୁବାବୁଙ୍କ ଷ୍ଟାମ୍ପରେ ଦସ୍ତଖତ ହେଇ ଫାଇନାନ୍ସ କ୍ଲିୟରେନ୍ସ ହେଇ 1991 ମସିହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ପାସ୍ ହେଲା। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ କେମିତି ଦିଆହେବ, LIC ଦେବ କି OMC ଦେବ କି ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବାର ପ୍ରଣାଳୀଟା ବ୍ୟବସ୍ଥା କରିବା ପାଇଁ ସବୁ ବନ୍ଦୋବସ୍ତ କରୁ କରୁ ତାପରେ OMCର ଟଙ୍କା ନାହିଁ, ଅମୁକ ନାହିଁ, ଟିକେ ଫାଇନାନ୍ସିଆଲ ସୁବିଧା ହଉ ଦିଆହେବ, ଏମିତି ହଉ ହଉ ଆଜ୍ଞା ତାପରେ ସବୁ ଆସିଲେ ଆମର ତଟକା IAS officer ବାବୁମାନେ, ଟୋକା IAS officer ବାବୁମାନେ। ସେ କହିଲେ, ହେ ଏ ଦଳକୁ କ'ଣ କି ଦିଆହେବ, ଏଗୁଡ଼ା କିଛି ଥାର୍ଡ଼ କ୍ଲାସ୍ ଲୋକ କୁଆଡ଼ୁ କେଉଁଠୁ ଆଇଲେ। କାହିଁକିନା ସିଏ ଜାଣିପାରିଲେ ନାହିଁ ଯେ ଆମେ ଜଙ୍ଗଲ ଭିତରେ କି ଲାଇଫ୍ ପାର କରିକି ଆସିଛୁ, ଆଉ ଯେଉଁମାନେ ଏଇଟା ସାଙ୍କସନ୍ କରିଥିଲେ ସେମାନେ ଏଡ଼େ ବୋକା ଲୋକ ଥିଲେ ବୋଲି। ଆଉ ସିଏ ତାକୁ ଷ୍ଟଲ୍ କରି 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 ଏବେ ବହୁତ 10-12 ବର୍ଷ କାଳ କେସ୍ ଚାଲି ଚାଲି 2019 ମସିହାରୁ କେସ୍ ଡିସିସନ୍ ହେଇ ଆମ ଫେଭରରେ ଜଜମେଣ୍ଟ ହେଇ ତାକୁ OMC government challenge କରି ଫେର ସେଥିରେ ଫେଲ୍ ମାରି, ଫେର ଚ୍ୟାଲେଞ୍ଜ କରି ଫେର ଫେଲ୍ ମାରି ଏଇନେ ଫାଇନାଲ୍ ଫେର ରିଭ୍ୟୁରେ ପକାଇଛନ୍ତି। ଆମେ ଅତି ଏଇନା ମରିବା ଅବସ୍ଥାକୁ ଆସିଲୁଣି। ଆମେ ଚାହୁଁଛୁ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଦିଆଯାଉ, ତାହେଲେ ଆମେ ବାକି ଜୀବନଟା ବଞ୍ଚିପାରିବୁ। ଆଉ ଯେଉଁମାନେ ଅଲରେଡ଼ି ମରିଗଲେଣି, ଡେଲି ଦେଖୁଛି ମେସେଜରେ, ଆଜି ଇଏ ମରିଗଲା, କାଲି ସିଏ ମରିଗଲା, ଆଜି ସୁନୀଲ ପଣ୍ଡା ମରିଗଲା, କାଲି ସେ ଭରତ ରାଉତ ମରିଗଲା, ସେ ଭୁବନେଶ୍ୱର ବେହେରା ମରିଗଲା, ସେ ଇଏ ମରିଗଲା, ଖାଲି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଔଷଧ ପାଇଁ ପଇସା ନାହିଁ। ସରକାର OMC କହୁଛି ଯେ ଆମେ ମେଡ଼ିକ୍ଲେମ୍ କରିଦେଲୁ, ତୁମକୁ ସବୁ ଦେଉଛୁ ମେଡ଼ିକାଲ ବେନିଫିଟ୍। ମେଡ଼ିକାଲ ବେନିଫିଟ୍ ମାସକୁ 1000 ଟଙ୍କା ମେଡ଼ିକାଲ ବେନିଫିଟ୍ରେ କ'ଣ ଲୋକର ଚଳିବ? ନା ଡାଇବେଟିକ୍ ପେସେଣ୍ଟ ଇନ୍ସୁଲିନ୍ ନେଉଛି, ଦୁନିଆ ଔଷଧ ଖାଉଛି, ସ୍ୱାମୀ ବ୍ଲଡ଼ ପ୍ରେସର ପେସେଣ୍ଟ, ଅନ୍ୟ ପେସେଣ୍ଟ ଔଷଧ ଖାଉଛନ୍ତି, ଚଳୁଛନ୍ତି, କେମିତି ଏଥିରେ ଚଳିବ? ମାସକୁ ତ 7-8 ହଜାର ଟଙ୍କା ଖାଲି ଔଷଧ ଦରକାର, ତୁମେ 1000 ଟଙ୍କା କ'ଣ ଦେଉଛ? ଆଉ ମେଡ଼ିକ୍ଲେମ୍ ତ ଡାକ୍ତରଖାନାରେ ଯାଇ ପଡ଼ିଲେ ସିନା।
କେତେ ଜଣ ଥିଲେ OMCରେ କର୍ମଚାରୀ, ବର୍ତ୍ତମାନ କେତେ ଜଣ ଅଛନ୍ତି ଯୋଉ ଆପଣ ପେନସନ ପାଇବା ପାଇଁ?
ପେନସନ୍ ପାଇବା ପାଇଁ ବର୍ତ୍ତମାନ ଆଉ 500-600 ଲୋକ ଥିବେ ଟୋଟାଲ। ଆଉ OMC ଆଜ୍ଞା ଏବେ 1300 ନା 1400 କୋଟି ଟଙ୍କା ଡିଭିଡେଣ୍ଡ ହିସାବରେ ଗଭର୍ଣ୍ଣମେଣ୍ଟକୁ ଦେଇଛି। ଆମକୁ ପେନସନ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଏଇଟା ପରେ 2005 ପରବାଲାଙ୍କୁ ମିଳିବନି, ଯେଉଁଟା ମେଜରିଟି ବର୍ତ୍ତମାନ ଅଛନ୍ତି ଚାକିରିରେ, ସେମାନେ 2005 ପରର ଆପଏଣ୍ଟମେଣ୍ଟ। କିନ୍ତୁ ଆମେ ଯେଉଁ ପୁରୁଣା 2005 ପୂର୍ବର ଆପଏଣ୍ଟମେଣ୍ଟ, ସେମାନେ ଏନେ ବର୍ତ୍ତମାନ ମାକ୍ସିମମ୍
4000 ପରେ।
400-500?
ନା, 4000, 4000, 4000, 4000 ମିନିମମ୍।
4000?
ହଁ ସାର୍, ଚାରି ସବୁ।
ମାନେ ଏଇ ଯେଉଁ 2005
ଆମେ ପାଇବା ପାଇଁ we are ଆମେ ହଁ।
ଟିକେ ପରିଚୟଟା ଦିଅନ୍ତୁ।
ସାର୍, ଆପଣ ପରିଚୟ।
ମୁଁ ଅକ୍ଷୟ କୁମାର ସାମଲ, ଓଡ଼ିଶା ମାଇନିଂ ୱାର୍କର୍ସ ଫେଡେରେସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ସବୁ ରିଟାୟାର୍ଡ଼ ଏମ୍ପ୍ଲୟିଜଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ମୁଁ ବି ଜଣେ ରିଟାୟାର୍ଡ଼ କର୍ମଚାରୀ ହିସାବରେ ସମସ୍ତଙ୍କ ସାଙ୍ଗରେ ୟା ଉପରେ କହିବାକୁ ଆସିଛି। ଆମର ସମସ୍ତ କର୍ମଚାରୀଙ୍କର ଦାବିକୁ ବିଚାରକୁ ନେଇ 1989-90 ମସିହାରେ ଓଏମ୍ସି ବୋର୍ଡ଼ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସମାନ୍ତରାଳ ଭାବରେ ପେନସନ୍ ସ୍କିମ୍କୁ ଆପ୍ରୁଭ୍ କଲେ। 91 ମସିହାରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଲା। ସେତେବେଳେ ବିଜୁବାବୁ ବି ଆମର ଚିଫ୍ ମିନିଷ୍ଟର ଥିଲେ। ସେତେବେଳେ ବି ସବୁ ଲୋକ ବହୁ ଉଦ୍ୟମ କରିକିରି ଆପ୍ରୁଭାଲ୍ ଆଣିଲା ପରେ ଯେତେ ଉଦ୍ୟମ କଲେ ବି ଓଏମ୍ସି ତାକୁ କାର୍ଯ୍ୟକାରୀ କରିବାକୁ ଦେଲାନି। ବିଭିନ୍ନ ପ୍ରକାର ଆଳ, ସେ ଇନକମ୍ ଟ୍ୟାକ୍ସ ଆପ୍ରୁଭାଲ୍, ସେ RPFC approval, CPFC approval,
ଏକ୍ଜାମ୍ସନ୍।
RPFC exemption, ଏସବୁ ପିଛା ଲାଗିକିରି ସେ ବହୁତ ଦିନ ପେଣ୍ଡିଂ ପକାଇଲା ପରେ ବାଧ୍ୟ ହେଇକି ଆମେ 2014 ମସିହାରେ ଆମେ ତିନିଟା ରିଟ୍ ଆପ୍ଲିକେସନ୍ ଫାଇଲ୍ କଲୁ। 29/1/2019ରେ ତା'ର ହାଇକୋର୍ଟ ଅର୍ଡ଼ର ଦେଲା। ଅର୍ଡ଼ର ଦେଲା ପରେ କ୍ଲିଅର କରିଦେଲା ଯେ ସେ ଅର୍ଡ଼ର ଏପର୍ଯ୍ୟନ୍ତ ଭାଲିଡ଼ ଅଛି, ଠିକ୍ ଅଛି, ତେଣୁ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ 4 ମାସ ଭିତରେ। ଓଏମ୍ସି ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ ନ କରିକି ପୁନର୍ବାର ସେ ପୁଣି ତିନିଟା ରିଟ୍ ଆପ୍ଲିକେସନ୍ ହାଇକୋର୍ଟରେ ଫାଇଲ୍ କଲେ। ହାଇକୋର୍ଟରେ ତାର ବି ଡାଇରେକ୍ସନ୍ ଆସିଲା ସିଙ୍ଗଲ ବେଞ୍ଚକୁ ବିଚାର ପାଇଁ। ସିଙ୍ଗଲ ବେଞ୍ଚ ବିଚାର କରିକି ସେ ପୂର୍ବ ଅର୍ଡ଼ରକୁ ଠିକ୍ ବୋଲି କହିଲେ ଏବଂ ତାକୁ ଦୃଢ଼ ଭାବରେ ଅଧିକ ଜଜମେଣ୍ଟ ସହିତ ଆମ ଫେଭରରେ ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ବର୍ତ୍ତମାନ ଓଏମ୍ସି ମ୍ୟାନେଜମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛଅଟା ରିଟ୍ ଅପିଲ ଫାଇଲ୍ କରିଛନ୍ତି ହାଇକୋର୍ଟରେ, ଯେଉଁଗୁଡ଼ାକର ହିୟରିଂ ଆମର 13/12/2023କି ଅଛି। ସେ ସଦାବେଳେ ବିଳମ୍ବ କରୁଛନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଓଏମ୍ସି ମ୍ୟାନେଜମେଣ୍ଟକୁ ଅନୁରୋଧ, ଆମେ ନୂଆ କଥା କିଛି କହୁନୁ। ସିଏ ବୋର୍ଡ଼ରେ ଯେଉଁଟାକୁ ଆପ୍ରୁଭ୍ କରିଛନ୍ତି ସେଇଟାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ବି ଯେଉଁ ଆପ୍ରୁଭାଲ୍ ଦେଇଛି, ଏଇଟା ସେ ଆପ୍ରୁଭାଲ୍ କପି, ଏଇ ଆପ୍ରୁଭାଲ୍ କପିଟାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ବାରମ୍ବାର କହି କହି ଦୌଡ଼ି ଦୌଡ଼ି ବହୁତ ଖର୍ଚ୍ଚାନ୍ତ ହେଇକରି ଏପର୍ଯ୍ୟନ୍ତ ସୁଦ୍ଧା କିଛି କୌଣସି କାମ ନ କରିକି ସେ କାଳକ୍ଷେପଣ ନୀତି କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆମେ ସମସ୍ତେ ବସି ଡିସାଇଡ଼୍ କରିଛୁ ଯେ ନାଇଁ, ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ରାଜ୍ୟ ସରକାର ଏବଂ ଓଏମ୍ସିକି ଅନୁରୋଧ କରିବା। ଯଦି ସେମାନେ ୟା ଉପରେ କିଛି ନ ଶୁଣନ୍ତି, ମାସେ 2 ମାସ ଭିତରେ ଆମେ ପୁଣି ଧାରଣାରେ ବସିବା କି ଆମରଣ ଅନଶନ କରିବା। କିନ୍ତୁ ଆମେ ଯିବା ପୂର୍ବରୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ କାହିଁକି, ଆମେ ସମସ୍ତେ ବୟସ୍କ ଲୋକ, 70, 80, 85, 90 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। କେହି ଧାରଣାରେ ବସିଲା ଭଳିଆ ଅବସ୍ଥାରେ ନାହାନ୍ତି। କିନ୍ତୁ ପରିସ୍ଥିତି ବାଧ୍ୟ କଲେ ଆମେ ବାଧ୍ୟ ହେଇକି ଧାରଣାରେ ବସିବୁ।
ଧନ୍ୟବାଦ ସାର୍।